ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଫେର୍ ଗୋଟେ କୁକିଂ ଭିଡ଼ିଓ ନେଇକରି ଆସିଛେ ଓ ଆଜି ଆମେ ବନାମା ଦାଲ ମଖନି। ଆଉ ଘରେ ଥିବା କିଛି ସାମାନରୁ ହୋଟେଲ ଲେଖେନ୍ ଟେଷ୍ଟି ଦାଲ ମଖନି ଆମେ କେମିତି ବନାମା, ଆସୁନ୍ ଦେଖମା। ତ ଦେଖୁନ୍, ପ୍ରେସରରେ ମୁଇଁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଛେ ଆଉ ଏଇଟା 2 କପ୍ ମୁଗ ବତୁରେଇକିରି ରଖିଥିଲି ମୁଇଁ। ଆଉ ଦାଲ ମଖନିଟା ବିରି ଡାଲିରେ ବି ବନା ହେସି ଆଉ ମୁଗ ଡାଲିରେ ବି ମୁଁ ବନଉଛେ। ତ ଦେଖମା କେନ୍ତା ବନବା ଯେ। ତ ମୁଗକେ ମୁଇଁ ବତୁରେଇ ଦେଇଥିଲି 2-3 ଘଣ୍ଟା ଆଉ ସେଟାକେ ଲୁଣ ଦେଇକିରି, ହଳଦୀ ଦେଇକିରି ସିଝେଇ ଦେମା। ଦୁଇ ତିନିଟା ହୁଇସିଲ୍ ମରେଇଦେମା ପ୍ରେସର୍ କୁକର୍ରେ। ଆଉ ଭଲ୍ କଲର୍ ଆସ୍ବା ବୋଲିକିରି ଏଇଟା ଟିକେ କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛେ। ଆଉ ଦୁଇ ତିନିଟା ହୁଇସିଲ୍ ଆସିଲା ପରେ ତାର୍ ଆଗକେ ଦେଖମା। ଦେଖୁନ୍, ମୁଗଟା ପୁରା ସିଝି ଯାଇଛେ ଆଉ ପାଣି ବି ପୁରା ଶୁଖା ହେଇଯାଇଛେ। ତ ଏଟାକେ ଆମେ ଖୋଲାରେ ଫେର୍ 15-20 ମିନିଟ୍ ଲାଗି ଫେର୍ ଫୁଟାମା। ତ ମୁଇଁ ଫେର୍ ଗୋଟେ ଗ୍ଲାସ୍ ପାଣି ଦେଇଦେଲି ଆଉ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେଲି। ତ ଦାଲ ମଖନିଟା ବହୁତ ସମୟ ଟିକେ ଫୁଟସି, ଫୁଟଲେ ଯାଇକିରି ତାର ଟେଷ୍ଟ ଆକ୍ଚୁଆଲି ଭଲ ଆସ୍ବା। ଦାଲ ମଖନିରେ ବେଶୀ କିଛି କଡ଼ା ମସଲା ତ ପଡ଼େ ନାହିଁ। ତ ଏଥିରେ ମୁଇଁ ଦୁଇଟା ଟମାଟୋ ନେଇଛେଁ ଆଉ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଏତିକି ଗ୍ରାଇଣ୍ଡିଙ୍ଗ କରିଦେମା କାଟିକିରି। ତ ମୁଁ କାଟି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବି। ସବୁଦିନ ସେ ଗୋଟେ ପ୍ରକାର ଡାଲି, ଗୋଟେ ପ୍ରକାର ଖାଇବା ଖାଇ ଖାଇକିରି ବୋର୍ ଲାଗୁଥିସି। ତ ମଝିରେ ମଝିରେ ଆମକୁ ଟିକେ ଅଲଗା ପ୍ରକାର ଟୁଇଷ୍ଟ ଆନବାକେ ପଡ଼୍ସି। ଆଉ ଘରେ ଥିବା ବେସିକ୍ ସାମାନରେ ଯଦି ଟିକେ ଅଲଗା ପ୍ରକାର ଟେଷ୍ଟ ଆସ୍ବା, ତ ଖାଇବାରଟା ଏନ୍ଜୟ ସମସ୍ତେ କରସନ୍। ତ ସେଥିଲାଗି ଏଇଟା ଗୋଟେ ଚେଷ୍ଟା। ତ ଦେଖୁନ୍, ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକିରି ଏଇଟା ଡାଲିରେ ରୁକିଦେଲି ଆଉ ଏଟାକେ ଫେର୍ ଫୁଟବାର୍ ଲାଗି ଛାଡ଼ିଦେମା। ବହୁତ ସମୟ ଫୁଟବା, ଫୁଟି ଫୁଟି ପୁରା କ୍ରିମ୍ ଟାଇପ୍ର ପୁରା ଡାଲିଟା ହେବା। ତାରପରେ ଯାଇକିରି ଦାଲ ମଖନିର ଟେଷ୍ଟ ଆସ୍ବା ହୋଟେଲ ଲେଖେନ୍। ଏବେ ଡାଲିର କଲର୍ଟା ଦେଖୁନ୍ କେତେ ସୁନ୍ଦର ଆସିଲାନ, କିନ୍ତୁ ଏଇଟା ଆହୁରି ଫୁଟବା, ଆହୁରି 10-15 ମିନିଟ୍, 20 ମିନିଟ୍ ଫୁଟବା। ତାରପରେ ଆମେ ଏଥିରେ ଦାଲ ମଖନିର ମୁଖ୍ୟ ଜିନିଷ ଯେନ୍ଟା ବଟର୍, ବଟର୍ଟା ପକାମା। ତ ଏଇଟା ଦେଖୁନ୍, ବଟର୍ ମୁଇଁ ବଡ଼ 2 ଚାମଚ ବଟର୍ ନେଇଛେ ଆଉ ବଟର୍ ବି ହୋମମେଡ଼୍। ତ ବଟର୍କେ ଡାଇରେକ୍ଟ ଫୁଟୁଛି ଯେନ୍ ଡାଲିରେ ପକେଇଦେଲେ ବି ହେବା, ନହେଲେ ଏମିତି ପରଜିଲା ଲେଖେନ୍ ବି ଦେଇପାରିବେ। ତ ବଟର୍ 2 ଚାମଚ ମୁଇଁ ନେଲି, ସେଥିରେ ଗୋଟେ ଚାମଚ ଜିରା ପରଜିଦେଲି ଆଉ କଲର୍ ଟିକେ ସୁନ୍ଦର ଆସ୍ବା ବୋଲିକିରି ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ଏଇ ପର୍ଜନାଟାକେ ଏବେ ଡାଲିରେ ପକେଇଦେମା ଆଉ ଫେର୍ 10 ମିନିଟ୍ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ବଟର୍ଟା ହେଉଛି ଏଥିରେ ମୁଖ୍ୟ ଜିନିଷ। ତ ବଟର୍ ଦେଲା ପରେ ସେଟା ପୁରା କ୍ରିମ୍ ଲେଖେନ୍ ହେଇଯିବା। ଆଉ ତାରପରେ ମୁଖ୍ୟ ଜିନିଷ ହେଉଛି କ୍ରିମ୍। ଫ୍ରେଶ୍ କ୍ରିମ୍ ଯଦି ଆଣିକିରି ଦେଇପାରିବେ ତ ଭଲ୍, ନହେଲେ ମୋର୍ ଲେଖେନ୍ ଏନ୍ତା ଘରର ଜିନିଷରେ ହିଁ ସବୁ କରିପାରିବେ। ତ କ୍ଷୀରର ସର ଆମ ପାଖେ ଆଭେଲେବୁଲ୍ ଥାଇସି। ତ କ୍ଷୀରର ସର 2 ଚାମଚ ମୁଇଁ ନେଇଛେଁ ଏଇଟା ଆଉ ତାହାକେ ଭଲ ଭାବରେ ଫେଣ୍ଟି ଦଉଛେଁ। ଆଉ ଏଇଟା ବି ପୁରା କ୍ରିମ୍ ଲେଖେନ୍ କାମ କରବା। ତ ଏଇଟାକେ ପକେଇଦେବେ। ଏଟାକେ ପକେଇଦେଲା ପରେ ଡାଲ ମଖନି ପୁରା ସୁନ୍ଦର କ୍ରିମ୍ ଲେଖେନ୍ ହେଇଯିବା ଆଉ ବହୁତ ଟେଷ୍ଟି ପୁରା ଲାଗ୍ବା। ତ ଆପଣମାନେ ଥରେ ଏମିତି କରି ଦେଖିବେ। ତ ଏବେ ଦେଖୁନ୍, କ୍ଷୀରର ସରକେ ଆମେ ପକେଇଦେମା ଆଉ ସରଟା ପକେଇକିରି ମିକ୍ସ କରିଦେଲା ପରେ ଡାଲିଟା ପୁରା କ୍ରିମି ଟେକ୍ସଚର୍ ଆସିଯିବା ତାର ଆଉ ବହୁତ ସୁନ୍ଦର, ବହୁତ ଟେଷ୍ଟି ପୁରା। ଆପଣମାନେ ଥରେ ଏମିତି ବନେଇକିରି ଦେଖୁନ୍। ଆଉ ଘରେ ଥିବାର କିଛି ବେସିକ୍ ଜିନିଷରେ ଯଦି ଆମେ ହୋଟେଲ ଲେଖାନ୍ ଖାନା କରିପାରମା, ତ ଘରେ ବି ସମସ୍ତେ ଖୁସିରେ ଖାଇବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ କି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଆପଣମାନେ ଭିଡ଼ିଓ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍କେ, ସୋ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ମିଠା ମିଠା କମେଣ୍ଟ କରିକିରି ମୋତେ ଟିକେ ଏନକରେଜ୍ କରୁନ୍। ତ ମୁଇଁ ଆହୁରି ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି ମୋତେ ଭଲ୍ ଲାଗ୍ବା। ଆଉ ଫେର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ୍ ରହୁଛେ।